ମାଆ ତାର ହଜିଯାଇଥିବା ଦିବ୍ୟାଙ୍ଗ ପୁଅକୁ ଖୋଜି ବୁଲୁଛି। ହାତରେ ଝିଅର ଫଟୋଟିଏ ଧରି ବିଭିନ୍ନ ସ୍ଥାନ ବୁଲି ଯାହାକୁ ଦେଖୁଛି ଫଟୋଟିକୁ ଦେଖାଇ ଖୋଜି ଚାଲିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପାରାଦୀପ ବସଷ୍ଟାଣ୍ଡରେ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅଧୀନ ପଙ୍କପାଳ ଗ୍ରାମର ଅନ୍ନପୂର୍ଣ୍ଣା ମିଶ୍ରଙ୍କ କଥା କହିପାରୁନଥିବା ଦିବ୍ୟାଙ୍ଗ ଝିଅ ଆଶା ପଣ୍ଡା, ବୟସ 34, ଗତ ନଭେମ୍ବର ମାସ 26 ତାରିଖରେ ଭୁବନେଶ୍ୱରର ସମ୍ ହସ୍ପିଟାଲ ନିକଟରେ ନିଖୋଜ ହୋଇଯାଇଥିବା ଥାନାରେ ଅଭିଯୋଗ ହୋଇଛି। ଝିଅଟି ଜନ୍ମରୁ କଥା କହିପାରନ୍ତି ନାହିଁ କି ଶୁଣିପାରନ୍ତି ନାହିଁ। ତେଣୁ ନିଖୋଜ ହୋଇଥିବା ଆଶା ପଣ୍ଡାଙ୍କୁ ବିଭିନ୍ନ ସ୍ଥାନ ବୁଲି ବୁଲି ମା ଅନ୍ନପୂର୍ଣ୍ଣା ଖୋଜୁଛନ୍ତି। କଟକ, ଭୁବନେଶ୍ୱର, ଖୋର୍ଦ୍ଧା ଭଳି ସ୍ଥାନରେ ଖୋଜିବା ପରେ ଅନ୍ନପୂର୍ଣ୍ଣା ପାରାଦୀପ ବସଷ୍ଟାଣ୍ଡରେ ଦିବ୍ୟାଙ୍ଗ ଝିଅର ଫଟୋଟିକୁ ଧରି ଲୋକମାନଙ୍କୁ ପଚାରିବା ସହିତ ଝିଅର କୌଣସି ସନ୍ଧାନ ମିଳିଲେ ଖବର ଦେବା ପାଇଁ ଅନୁରୋଧ କରୁଛନ୍ତି। ଏହିପରି ଏକ ମାସ ଧରି ଦିବ୍ୟାଙ୍ଗ ଝିଅକୁ ଖୋଜି ବୁଲୁଥିବା ମା ଅନ୍ନପୂର୍ଣ୍ଣା ପାରାଦୀପ ଅଞ୍ଚଳରେ ଖୋଜି ବୁଲୁଥିବା ବେଳେ ନିଖୋଜ ହୋଇଥିବା ତାଙ୍କ ଝିଅ ଜଣେ ମଧୁମେହ ରୋଗରେ ପୀଡ଼ିତ ଥିବା କହିଛନ୍ତି। ତେଣୁ ଦିବ୍ୟାଙ୍ଗ ଆଶାକୁ ଖୋଜି ବାହାର କରିବା ପାଇଁ ପୋଲିସ ପ୍ରଶାସନ ସହିତ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି।
ଭାଇ ପଚାର, ଭାଇ ପଚାର। ମାଉସୀ, ଆପଣଙ୍କ ପରିଚୟଟା କହିଲେ?
ମୋ ନାଁ ଅନ୍ନପୂର୍ଣ୍ଣା ମିଶ୍ର, ଘର ପଙ୍କପାଳ।
କ'ଣ କହିବେ, ଆଜି ଏଠି କ'ଣ ପାରାଦୀପରେ ଗୋଟେ ଫଟୋ ଧରି ବୁଲୁଛ?
ଫଟୋ ଧରି ବୁଲୁଛି ଯେ ମୋ ଝିଅ ଫଟୋ। ଇଏ ଝିଅଟି ମୂକ ବଧିର ଝିଅଟି, ମୋରି ବଡ଼ ଝିଅ। ଇଏ ମୂକ ବଧିର, ସିଭିୟର ଡାଇବେଟିସ୍, ଇନ୍ସୁଲିନ୍ ନେଲେ ଖାଦ୍ୟ ଖାଏ। ଆଉ ସେ ଜୁଆଇଁ ଘରୁ କଜିଆଗୋଳ କରି ତାଙ୍କର କାଢ଼ିଦେଲେ ପୁଲିସ ଡାକି। ଆଉ ଜିନିଷପତ୍ର ସବୁ ରଖିଛନ୍ତି, ଝିଅକୁ କାଢ଼ି ଦେଇଛନ୍ତି। ସେ ଝିଅର କ'ଣ ମନ ଖରାପ ହେଇଛି, ସେ କୁଆଡ଼େ ଚାଲି ଯାଇଛି କି କୋଉଠି ଭୁଲରେ କୋଉ ଗାଡ଼ିରେ ଚଢ଼ି ଚାଲି ଯାଇଛି, ଆଉ ମିଳୁନି ସେ।
କେତେ ଦିନ ହେଇଗଲା ଏମିତି?
ନଭେମ୍ବର 26 ତାରିଖ ଠାରୁ ଖୋଜୁଛି।
ଆପଣ କୋଉ କୋଉ ଜାଗା ସବୁ ଖୋଜିଲେଣି ପୋଲିସ?
ବାଲୁଗାଁ, ଚିଲିକା ପାଖ ଯୋଉ ବାଲୁଗାଁ, ପୁରୀ, ଜଟଣୀ rail station, bus stand, ମୋ ବସ୍ ଷ୍ଟାଣ୍ଡ, ଅଟୋ ସଂଘ, ଏମିତି ବୁଲି ତାଙ୍କ କାନ ପିଲା ଏମିତି ସବୁ ବୁଲି ଖୋଜି, ଯୋଉ ମୂକବଧିର ପିଲାଙ୍କୁ ସବୁ ତା ସାଙ୍ଗରେ ଯିଏ ସବୁ ପଢ଼ିଥିଲେ, ଯିଏ ସବୁ ଚିହ୍ନା, ତାଙ୍କମାନଙ୍କ ପାଖକୁ ଯାଇ ବୁଝି ଖୋଜୁଛି। ପାରାଦୀପରେ ଗୋଟିଏ ସାଙ୍ଗ ଟିକି ବୁଲିଥିଲା, ମୁଁ କହିଲି କାଳେ ତା ଘରେ ଥୋଇବ, ମୁଁ ସେଇଥିପାଇଁ ଆସିଥିଲି। ସେଠି ନାହିଁ। ଆଉ ଏମିତି ଚାରିଆଡ଼େ ବୁଲି ଖୋଜୁଛି। ଆଉ
କ'ଣ ଆଶା କରୁଛନ୍ତି?
କ'ଣ ଆଶା କରିବି? ସମସ୍ତଙ୍କୁ ହାତ ଯୋଡ଼ିକିରି ଏତିକି କହୁଛି, ମୋ ଝିଅକୁ ଯିଏ ପାଇବ, ଏ ମୂକ ବଧିର ଝିଅଟିଏ ଆଉ ଡାଇବେଟିସ୍, ଅତି ଜୀର୍ଣ୍ଣ ଶୀର୍ଣ୍ଣ ସ୍ୱାସ୍ଥ୍ୟ, ଯିଏ ପାଇବ ଯଦି ମୋତେ ତା ସନ୍ଧାନ ଦେବ, ମୁଁ ଉପକୃତ ରହିବି ସାରା ଜୀବନ।
ଜଗତସିଂହପୁରରୁ ସଂଗ୍ରାମ କେଶରୀ ବେହେରାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।